ତ ତୁମେ हमारा तरफ ଚାହୁଁଛ और बताओ, କେତେ ଟଙ୍କା କୋର୍ସ ଫି वगैरह, ସ୍କଲାରସିପ वगैरह ବି ରହୁଥିବ?
ଜିଲ୍ଲା ପ୍ରଶାସନ ତରଫରୁ ତା ନାଁ ହେଲା ବରଜ କୁମାର ଦାସ, ତାଙ୍କ ବାପା ନାଁ ରଞ୍ଜନ କୁମାର ଦାସ, ଶଙ୍ଖପଦା, ବିଜୟନଗର, ମହାକାଳପଡ଼ା। 2018 ମସିହାରେ ସେ 86% ରଖି ମାଟ୍ରିକରେ ପାସ୍ କରିଥିଲା। ଜିଲ୍ଲା ପ୍ରଶାସନ ତରଫରୁ ତାକୁ ସମ୍ବର୍ଦ୍ଧିତ କରିବା ସହିତ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ତାର +2 ଆଡ଼ମିସନ୍ କରାଯାଇଥିଲା। +2 ସାଇନ୍ସ ପଢ଼ିଲା ପରେ ସେ ଏଇ ବର୍ଷ ପୁଣି 84% ରଖି, ଭିନ୍ନକ୍ଷମତା ସତ୍ତ୍ୱେ 84% ରଖି କୃତିତ୍ୱର ସହିତ ପାସ୍ କରିଛି, ଯାହା ଅନ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ଉଦାହରଣ। ସେଥିପାଇଁ ଜିଲ୍ଲା ପ୍ରଶାସନ ତାକୁ ଆଜି ସମ୍ବର୍ଦ୍ଧିତ କଲେ। ଜିଲ୍ଲାପାଳ ତାଙ୍କୁ ଫୁଲତୋଡ଼ା, ଉପଢୌକନ ଏବଂ 10,000 ଟଙ୍କାର ଚେକ୍ ଦେଇ ସମ୍ବର୍ଦ୍ଧିତ କରିବା ସହିତ ପ୍ରତିଶ୍ରୁତି ଦେଲେ, ତାର ଯେଉଁ ଆଶା ରହିଛି ମେଡ଼ିକାଲ ଅଫିସର ହେବ, ଜଣେ ଚିକିତ୍ସକ ହେବ, ଚିକିତ୍ସା ପାଇଁ ଯେଉଁ କୋଚିଂ ଦରକାର, ଫ୍ରି କୋଚିଂ ପାଇଁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିବ ବୋଲି ଜିଲ୍ଲାପାଳ ଆଜି ପ୍ରତିଶ୍ରୁତି ଦେଲେ।
ଆଜି ମୁଁ ଚଳିତ ବର୍ଷ +2 ଏକ୍ଜାମରେ 84% ରଖିଥିବାରୁ ମାନ୍ୟବର ଜିଲ୍ଲାପାଳ ମୋତେ ସମ୍ବର୍ଦ୍ଧିତ କରିଥିଲେ, ତେଣୁ ମୁଁ ଏଠାକୁ ଆସିଥିଲି। ମୋର ଯେହେତୁ ଡକ୍ଟର ହେବାର ଇଚ୍ଛା ଅଛି, ତେଣୁ ମୋତେ ମାନ୍ୟବର ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ପାଖାପାଖି ମୋ ସମସ୍ତ କୋଚିଂ ଖର୍ଚ୍ଚ ବହନ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିବି। ଏବଂ ମୋତେ ଆଜି 10,000 ଟଙ୍କାର ଗୋଟେ ଚେକ୍ ପ୍ରଦାନ କରିଛନ୍ତି ଏବଂ କହିଛନ୍ତି ଯେ ଆଗକୁ ପଢ଼ିବାକୁ ସମସ୍ତ ପ୍ରକାର ସୁବିଧା ସାହାଯ୍ୟ ପ୍ରଦାନ କରିବେ। ହଁ, ମୋତେ ତ ବହୁତ ଅଲଗା ପ୍ରକାର ସାହାଯ୍ୟ ମିଳି। ମୋ କୋଚିଂ ସେଣ୍ଟର ମୋତେ ମଧ୍ୟ ବହୁତ ଫ୍ରି କୋର୍ସ, କମ୍ କୋର୍ସରେ ପଢ଼େଇଥିଲେ ଏବଂ ସେମାନଙ୍କ ଭିତରୁ ତପନ ସାର୍ ତ ବହୁତ ଏପରି ସାର୍ମାନେ ମୋତେ ସାହାଯ୍ୟ କରିଛନ୍ତି ଆଗରୁ। ମୁଁ ଏ ସମସ୍ତ ସହ ମୋ ପରିବାର ଲୋକଙ୍କୁ ମାନେ ମୋତେ ଛୋଟବେଳୁ ପରି ଭାବେ ରଖିଛନ୍ତି, ତେଣୁ ପରିବାର ଲୋକଙ୍କୁ ଶ୍ରେୟ ଦେବାକୁ ଚାହିଁବି ଏବଂ ମୋ ଅଧ୍ୟାପକମାନଙ୍କୁ ମଧ୍ୟ ଦେବାକୁ ଚାହିଁବି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।